ହଁ, ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ତ ଦେଖନ୍ତୁ, ବର୍ତ୍ତମାନ ତ ପ୍ରତି ଗାଁରେ ଚାଲିଛି ନାମ ଯଜ୍ଞ, 24 ପ୍ରହରୀ, ଅଷ୍ଟପ୍ରହରୀ ଏସବୁ ଚାଲିଛି ପ୍ରତି ଗାଁରେ। ତ ବର୍ତ୍ତମାନ ମୁଁ ଆମର ଯେଉଁ ଲୋକେସନ୍ ତନରଡ଼ା ରହିଛି, ତନରଡ଼ାଠୁ ଗୋଟେ 2 କିଲୋମିଟର ଡିଷ୍ଟାନ୍ସରେ ଆମର କୁରୁଳେଇ ଗ୍ରାମ ଅଛି। ତ ସେଇ ଜାଗାକୁ ମୁଁ ଆସିଛି ଦେଖିବା ପାଇଁ ନାମ ଯଜ୍ଞ ଯେଉଁ ଚାଲିଛି। ଆଜି ତାର ଦ୍ୱିତୀୟ ଦିନ ଆଜି। ତ ଠିକ୍ ଅଛି, ଦେଖିବା ଏଠିକାର ମାହୋଲ କେମିତି ରହିଛି। ତ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଯେଉଁ ନାମ ମଣ୍ଡଳ, ନାମ ସଂକୀର୍ତ୍ତନ ଯେଉଁ ଚାଲିଛି ସେଇ ଜାଗାରେ ଅଛି। ତାପରେ ମୁଁ ଆପଣମାନଙ୍କୁ ନେଇଯିବି ଆନନ୍ଦ ବଜାର, ଆଉ କିଛି କିଛି ମାନେ ଦୋକାନ ବି ଲାଗିଛି, ସେଗୁଡ଼ାକ ବି ଆମେ ଦେଖିବା। ତ ଠିକ୍ ଅଛି, ଦେଖିବା। ଏବେ ଏଇ ଯେଉଁ ନାମ ପରିବେଷଣ କରୁଛନ୍ତି, ଏମାନେ ରହିଲେ ବଡ଼ ବୋରସିଂ ନାମ ପାର୍ଟି। ତ ଠିକ୍ ଅଛି, ମଣ୍ଡଳ ଭିତରେ ଆପଣମାନଙ୍କୁ ଟିକେ ବୁଲେଇ ଦେଉଛି।
ଜୟ ଶ୍ରୀରାମ। ଏକ ବିଶେଷ ସୂଚନା। ବାଘୁଆପଲ୍ଲୀ ନାମ ସଂକୀର୍ତ୍ତନ ମଣ୍ଡଳୀର ସ୍ୱେଚ୍ଛାସେବୀ ଶ୍ରୀ ବିଶ୍ୱନାଥ ସ୍ୱାଇଁ ଏବଂ ଶ୍ରୀ ବାବୁ ସ୍ୱାଇଁଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆପଣଙ୍କର ସଂକୀର୍ତ୍ତନ ମଣ୍ଡଳୀକୁ ରାତ୍ର 9 ଘଣ୍ଟା ସମୟରେ ମନ୍ଦିର ପାଖରେ ଉପସ୍ଥିତ କରାଇବେ। ବାଘୁଆପଲ୍ଲୀ ନାମ ସଂକୀର୍ତ୍ତନ ମଣ୍ଡଳୀର ଦାୟିତ୍ୱରେ ଥିବା ଶ୍ରୀ ବିଶ୍ୱନାଥ ସ୍ୱାଇଁ ଏବଂ ଶ୍ରୀ ବାବୁ ସ୍ୱାଇଁ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରସାଦ ସେବନ କରନ୍ତୁ।
ଦେଖନ୍ତୁ, ମାନେ ନାମ ମଣ୍ଡଳ ଟିକେ ଗହଳି ହେଇଯିବା ଯୋଗୁଁ ଏମାନେ ଠିକ୍ ସେ ନାମ ପରିବେଷଣ କରିପାରୁନାହାନ୍ତି। ତଥାପି ଯାହା ବି ଚାଲିଛି, ବହୁତ ବଢ଼ିଆ ଚାଲିଛି। ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯେଉଁ ପରିବେଷଣ କରୁଛନ୍ତି ବଡ଼ ବୋରସିଂ ନାମ ପାର୍ଟି। ତ ଠିକ୍ ଅଛି, ଏଇଠୁ ମୁଁ ଆପଣଙ୍କୁ ନେଇଯିବି, ଆନନ୍ଦ ବଜାର ପଟେ ନେଇଯିବି। ତ ଦେଖନ୍ତୁ, ଏଇଟା ରହିଲା କୁହୁଳେଇ ତାର କେମିତି ରହିଛି, ଭିଉ ରହିଛି।
ଆରମ୍ଭ ହୋଇସାରିଛି। ସମସ୍ତ ବାହାର ଗ୍ରାମରୁ ଆସିଥିବା ଅତିଥିମାନଙ୍କୁ ଯୁବକ ସଂଘର ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦ ବଜାର ପାଖରେ ଉପସ୍ଥିତ
ଦେଖନ୍ତୁ, ଇଏ ଥିଲା ଗାଁର ଏଣ୍ଟ୍ରି ରାସ୍ତାଟା। ମାନେ ନାମ ଦେଖିବାକୁ ଗଲେ ପ୍ରଥମେ ଏଇ ରାସ୍ତା ଆସିବ। ତ କିଛି ଏମିତି ଷ୍ଟଲ୍ ବି ଲାଗିଛି ଏ ଜାଗାରେ, ଦେଖନ୍ତୁ। ଆଉ ଟିକେ ଆଗରେ ରହିଛି ଆମର ଯେଉଁ ଆନନ୍ଦ ବଜାର ପ୍ରସାଦ ସେବନ କେନ୍ଦ୍ର, ସେଇ ଟିକେ ଆଗରେ ରହିଛି। ତ ସେତିକି ଭିତରେ ଆପଣମାନେ ଯିଏ ଯିଏ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ତ ଠିକ୍ ଅଛି, ଟିକେ ମୁଁ ବ୍ରେକ୍ ନେଉଛି, ତାପରେ ମୁଁ ଯିବି ଆନନ୍ଦ ବଜାର ପାଖକୁ। ବ୍ରେକ୍ଟା ମୋ ପାଇଁ, କିନ୍ତୁ ଆପଣମାନଙ୍କ ପାଇଁ ନନ୍ଷ୍ଟପ୍ ଭିଡ଼ିଓ ଚାଲୁ ରହିବ।
ବର୍ତ୍ତମାନ ବାଘୁଆପଲ୍ଲୀ ନାମ ସଂକୀର୍ତ୍ତନ ମଣ୍ଡଳୀ
।
ତ ଦେଖନ୍ତୁ, ଏଇଟା ରହିଲା ଆମର ଆନନ୍ଦ ବଜାର। କେତେ ସୁନ୍ଦର ଭାବେ ଏଇ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇପଟେ ରହିଲା ଆମର ଯୋଉ ତ ଠିକ ଅଛି, ଏଇପଟେ ରହିଲା ଆମର ଯୋଉ ଆମର ରୋଷେଇ ଶାଳ ରହିଲା। ଦେଖନ୍ତୁ ଏଇପଟେ।
ତୁ ଭଲ କାଳୁ ଭାଇକୁ ଉଠେଇକି ଛାଡେ ହେଲା।
ଦେଖନ୍ତୁ, ରୋଷେଇ ଶାଳ ରହିଲା। ଆଜି ଆମର ଆଇଟମ କଣ କଣ ହେଇଛି ପ୍ରସାଦ ସେବନରେ?
ଭାତ, ଡାଲି, ଖଟା।
ଦେଖନ୍ତୁ, ଖଟା ରହିଲା ଇଏ।
ସାଲାଡ।
ଡାଲି। ଏଇପଟେ ଏଇଟା କଣ ରହିଲା? ସାଲାଡ ବି ହେଇଛି। ଦେଖନ୍ତୁ, ଫ୍ରୁଟ ସାଲାଡ ହେଇଛି, ତା ସହିତ ପାଇସ୍ ବି ହେଇଛି। ଦେଖନ୍ତୁ, ବଢିଆ ବଢିଆ ଆଇଟମ ହେଇଛି ଆମର ପ୍ରସାଦ ସେବନରେ ଆଜି। ଦେଖନ୍ତୁ, ହଁ, କ୍ଷୀରି ବି ହେଇଛି। ଦେଖନ୍ତୁ, ଏଇଟା ରହିଲା ଆମର ରୋଷେଇ ଶାଳ ରହିଲା। ଆଉ ବାକି ଏଇପଟେ ତ ଆମର ସେମିତି ଯେଉଁ ଭଣ୍ଡାର ଗୃହ ସ୍ପେଶାଲ ନାହିଁ, କିନ୍ତୁ ଏଇଠି ଯେଉଁ ଷ୍ଟକ୍ ରହିଛି ଆମର ଚାଉଳ, ପନିପରିବା ସାମଗ୍ରୀ। ଦେଖନ୍ତୁ। ହଁ, କାଲି ଛାଡ଼ିଦା, କାଲି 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 ଛାଡ଼ିଦା। ତ ଦେଖନ୍ତୁ, ଏଇ ଜାଗାରେ ଆମର ଯେଉଁ ପ୍ରସାଦ ସେବନ ଚାଲିଛି ଆଉ ବହୁତ ସାରା ପିଲା ନିୟୋଜିତ ରହିଛନ୍ତି ଏଠିର। ତ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଆପଣ ଭିଡ଼ିଓ ଦେଖୁଥିବାରୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଥିଲା ଆମର କୁହୁଳେଇ ଗାଁର ଯେଉଁମାନେ ଯେଉଁ ନାମ ଯଜ୍ଞର ଦେଖୁଥିଲେ, ସିନ୍ ଦେଖୁଥିଲେ, ନାମ ଯଜ୍ଞ ଦେଖିଲେ, ଆନନ୍ଦ ବଜାର, ପ୍ରସାଦ ସେବନ, ରୋଷେଇ ଶାଳ, ଏମିତି ସବୁ ଜିନିଷ ଦେଖିଲେ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମତାମତ ରଖିବେ ନିଜ ନିଜର। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍କୁ ଏଇଠି ମୁଁ ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।